ଦେଖନ୍ତୁ, ଗୁଡ଼ିଏ ଯୁବ ନେତୃତ୍ୱ ଯେଉଁମାନେ ବହୁତ କିଛି ଆଶା କରିଥିଲେ ଆଉ 25 ବର୍ଷ ତଳେ କଂଗ୍ରେସ ପାଇଁକି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ପରିଶ୍ରମ କରିଛନ୍ତି। ଆମର ତ ଏଇଠି ଗୋଟେ ଲୋକା ଅଛନ୍ତି, ଲୋକା ମହାରଥୀ, ଏଇଠି ଆମର ପୂର୍ବତନ ଯୁବ ପ୍ରତିନିଧି। ଏଇଭଳି ବହୁତ ବ୍ୟକ୍ତି ଅଛନ୍ତି ଏବଂ ସେମାନଙ୍କର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିରାଶ ଆସୁଛି ଯେତେବେଳେ ଟିକେଟ୍ ଚୟନକୁ ନେଇକରି କଥା ଉଠୁଛି। ସେଥିପାଇଁ ହୁଏତ ମୁଁ ଭାବୁଛି ଯେ ତାଙ୍କ ଭିତରେ ସେ ଉତ୍ସାହ ଆଉ ରହୁନି। ଏବଂ ବିଗତ ନିର୍ବାଚନ ମଧ୍ୟ ବହୁତ ଗୁଡ଼ିଏ କାରଣ ଥିଲା। ପିସିସି ପ୍ରଭାରୀ, ପିସିସି ସଭାପତି ଯେତେବେଳେ ପରିବର୍ତ୍ତନ ହେଲେ, ତାଙ୍କ ପାଖରେ ସମୟ ନଥିଲା। ଏବେ ଶରତ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ବହୁତ ସମୟ ଏବଂ ସେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ବର୍ତ୍ତମାନ ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ଆଉ ସେ ଯେଉଁ କଥା କହିଛନ୍ତି ଯେ ମୁଁ ଓଡ଼ିଶା ଛାଡ଼ିକି ଯିବିନି, ଓଡ଼ିଶାରେ ବହୁତ ଅଧିକ ସମୟ ଦେବି, ଯେଉଁଟାକି ଚେଲା କୁମାରଙ୍କ କ୍ଷେତ୍ରରେ ହେଉନଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଥିଲେ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଥିଲେ, ଆଉ ସଂଗଠନ ସହିତ ଜଡ଼ିତ ହେଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ସାଙ୍ଗରେ ସେ ସମୟ ଦେଇପାରୁନଥିଲେ। ତ ସେଥିପାଇଁ ମଧ୍ୟ ସେ ଅବ୍ୟାହତି ନେଇଛନ୍ତି, ନିଜେ ମଧ୍ୟ ଇଲେକ୍ସନ୍ ଲଢ଼ିବେ। ଆଉ ଯେହେତୁ ପ୍ରଶାସନିକ ସ୍ତରରେ ଅଭିଜ୍ଞତା ଅଛି ଅଜୟ ସାର୍ଙ୍କର, ସଂସଦ ସ୍ତରରେ ଅଭିଜ୍ଞତା ଅଛି, ସେ ଜଣେ ସାଂସଦ ଥିଲେ, ତେଣୁ ନିହାତି ଭାବରେ ଗୋଟିଏ ଭଲ ୱାର୍ ପାଇଁକି ଯେଉଁ ଷ୍ଟ୍ରାଟେଜି ହେବା କଥା, ସେ ଷ୍ଟ୍ରାଟେଜି ସେ କରିପାରିବେ ଏବଂ ସେଥିରେ କଂଗ୍ରେସ ଆଗକୁ ଯିବ, କଂଗ୍ରେସ କ୍ଷମତାକୁ ଆସିବ।
ଦେଖାଯାଉଛି ଯେ ସାଧାରଣ ବର୍ଗରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ନବୀନ ସରକାର ପ୍ରତି ଓଡ଼ିଶା ପ୍ରଦେଶ କଂଗ୍ରେସର ଆଭିମୁଖ୍ୟ ଟିକେ ନରମ ରହିଛି, କାହିଁକି?
କାହିଁ ମୁଁ ତ ସେଇଟାକୁ ଅନୁଭବ କରିପାରୁନି। ଆପଣ ଯଦି ତୁଳସୀ ଯାତ୍ରା କଥା କହିବେ, ଆପଣ ଯଦି ଚାରିଦୁଆର ଖୋଲିବା ପ୍ରସଙ୍ଗ କହିବେ, ଯଦି ପ୍ରକଳ୍ପ କଥା କହିବେ, ସବୁଥିରେ ତ ସ୍ୱର ଉଠେଇଛନ୍ତି। ଆଜି ମହିଳାମାନଙ୍କୁ ନ୍ୟାୟ ନାହିଁ। ଆଜି ସରପଞ୍ଚ, ସମିତି ସଭ୍ୟ ଓଡ଼ିଶା ଯାକର ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ସେମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି ଏବଂ ଡ୍ରାଇଭରମାନଙ୍କର ବର୍ତ୍ତମାନ ଆଜିକା ସ୍ଥିତିରେ ସବୁଆଡ଼େ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ତେଣୁ ବହୁତ ବହୁତ ଦିନ ଗୋଟିଏ ଦଳ କ୍ଷମତାରେ ରହିଲେ ସମସ୍ତଙ୍କୁ ଆଜ୍ଞା ସନ୍ତୁଷ୍ଟ କରିପାରିବନି। ତ କଂଗ୍ରେସ ତ ବିକଳ୍ପ, ଯେଉଁଠି ବିଜେଡ଼ି ବିଜେପି ଏକ ବୋଲି ଜନସାଧାରଣ ଜାଣୁଛନ୍ତି ଯେ ତାଙ୍କର କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ସେମାନେ ନେତୃତ୍ୱ ଭିତରେ ତାଙ୍କର ସନ୍ଧି ହେଇଯାଉଛି। ତ କଂଗ୍ରେସ ଏକମାତ୍ର ଦଳ, ଏକମାତ୍ର ବିକଳ୍ପ। ପ୍ରତ୍ୟେକ ସ୍ୱର ଉତ୍ତୋଳନ କରିଛନ୍ତି, ପ୍ରତ୍ୟେକ ସରକାରଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଲୋକମାନଙ୍କୁ ଅବଗତ କରିବା କଥା, ଦୃଷ୍ଟି ଆକର୍ଷଣ କରିବା କଥା, ସବୁଥିରେ କଂଗ୍ରେସ ଆଗରେ ଅଛି।
ଆପଣ ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ ହିସାବରେ ଗୋଟାଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଯେ 24 ବର୍ଷ ହେଇଗଲାଣି, ଓଡ଼ିଶାରେ କଂଗ୍ରେସ ଆସିପାରୁନି କାହିଁକି କ୍ଷମତା? କ'ଣ ଏହାର ରିଜନଟା ରହୁଛି, କାରଣ କ'ଣ?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ଆମେ ତ ମୁଁ ପାଦ ଦେବାର 15-12 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ମୁଁ ଶୁଣିଛି ଯେ ବିଭିନ୍ନ ଗ୍ରୁପିଜିମ୍ ତାର ଗୋଟେ ବଡ଼ କାରଣ ଥିଲା। ଯେମିତି କୁହାଯାଉଥିଲା ଯେ ଜାନକୀ ବାବୁଙ୍କ ଗୋଷ୍ଠୀ, ବସନ୍ତ ବିଶ୍ୱାଳଙ୍କ ଗୋଷ୍ଠୀ, ନିରଞ୍ଜନ ପଟ୍ଟନାୟକଙ୍କ ଗୋଷ୍ଠୀ, ଜୟଦେବ ଜେନାଙ୍କ ଗୋଷ୍ଠୀ। ବର୍ତ୍ତମାନ ଆଉ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେତେବେଳେ ନିଜେ ମାଟି କାମୁଡ଼ିକି ପଡ଼ିଲେଣି, ସେ ନିଜେ ଅନୁଭବ କଲେଣି ଯେ ଯଦି ଆମ ଭିତରେ ଏକତା ନ ରହୁଛି ହେବନି। ତେଣୁ ଶରତ ପଟ୍ଟନାୟକଙ୍କ ସାଙ୍ଗରେ ବର୍ତ୍ତମାନ ଆଉ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଏକ।
କିନ୍ତୁ ଶରତ ପଟ୍ଟନାୟକଙ୍କର ଦେଖାଯାଉଛି ଯେ ନବୀନ ବାବୁଙ୍କ ପ୍ରତି ଟିକେ ନରମ ଆଭିମୁଖ୍ୟ ରହୁଛି।
ନାଇଁ, ଦେଖନ୍ତୁ, ସାଧାରଣ ଲୋକ ଆକ୍ରମଣକୁ ଆପଣ ଦେଖିବେ କେଉଁଠି ଜଳାପୋଡ଼ା କରିକିରି ବିରୋଧ କଲେ ଲୋକ, ସାଧାରଣ ଲୋକ, ଏଜୁକେଟେଡ଼ ଲୋକ ଭଲ ପାଆନ୍ତିନି। କହିବେ ଏମାନେ ଖାଲି ପାଟି କରୁଛନ୍ତି। ଗୋଟେ ଦିନ ଆଜ୍ଞା ଯଦି ଆମେ ରାସ୍ତାଘାଟକୁ ଓହ୍ଲେଇକିରି ଯଦି ଆନ୍ଦୋଳନ କରୁଛୁ, ତାହେଲେ ଲୋକମାନଙ୍କ ରୋଷର ବି ଶିକାର ହେଉଛୁ। ତେଣୁ ସେଇଟାକୁ ଆମେ ଯେତେବେଳେ ଉପଲବ୍ଧି କଲୁ ଯେ ଲୋକଙ୍କୁ ହଇରାଣ କରିକିରି ଆଉ ସଂଗଠନ କରିବା କୌଣସି କାର୍ଯ୍ୟକ୍ରମ ଠିକ୍ ନୁହେଁ, ତ ଏଥିରେ ନରମ ନୁହେଁ, ନରମପନ୍ଥୀ ଲୋକଙ୍କୁ ହିଁ ଲୋକେ ଆସ୍ଥାଭାଜନ। ତ 70 ବର୍ଷ କେମିତି ଧରିକି ଭାରତରେ ଶାସନ କଲା କଂଗ୍ରେସ? ଆପଣ ଯଦି ନରମପନ୍ଥୀ କହିବେ ଆମେ ଗାନ୍ଧୀବାଦୀ, ତ ସେ ଆକ୍ରୋଶ ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଭାରତରେ ଏତେ ବର୍ଷ କେମିତି କଂଗ୍ରେସ ଶାସନ କଲା?
ଦିନେ ସରକାରରେ ଥିଲା, ଆଜି ସାଧାରଣ ଲୋକ କହୁଛନ୍ତି କଂଗ୍ରେସ କରିଛି କ'ଣ? ଏ ପ୍ରଶ୍ନର ଉତ୍ତର କିଏ ଦେବ?
କଂଗ୍ରେସ ହଜାର ଦିନର ହଜାର ଶିଳ୍ପ କଥା କରିଛନ୍ତି। ଜାନକୀ ବାବୁ ଯେତେବେଳେ ଓଡ଼ିଶାର ଅସ୍ମିତା କଥା କହୁଥିଲେ, ଓଡ଼ିଶା ଭାଷା ଭିତ୍ତିକ କଥା କହୁଥିଲେ, ତ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଅସ୍ମିତାର କିଛି ପରିଚୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି? ତା ତ ହେଇପାରୁନି। ତ ବର୍ତ୍ତମାନ କ୍ଷେତ୍ର ଏବଂ ଆଗାମୀ ପୂର୍ବତନ କ୍ଷେତ୍ର ମଧ୍ୟରେ ଏତିକି କହିପାରିବି, ବର୍ତ୍ତମାନ ଆଉ ଗୋଷ୍ଠୀ କନ୍ଦଳ ନାହିଁ, ଯେଉଁଟା ଆପଣମାନେ ମଧ୍ୟ ଉପଲବ୍ଧି କରୁଥିବେ। ଗୋଟିଏ ଏଭଳି ଭାବରେ ଚାଲିଥିଲା ରାଜ୍ୟ କଂଗ୍ରେସର କଥା। ଆମେ ଯଦି ବିଗତ ଦିନରେ କେବଳ ଉପଲବ୍ଧି ବି କରିଛୁ, ଗୋଟେ ଦୃଷ୍ଟିରେ ମଧ୍ୟ ରଖିଛୁ।
ଯେ ବିଶେଷ କରିକି ଯେଉଁଠି ଆପଣ ଦେଖନ୍ତୁ ଗୋଟିଏ ଘର ଭିତରେ ଗୃହଶତ୍ରୁ ହୁଏ, ସେଠି କେହି ତାକୁ ବଞ୍ଚେଇ ପାରିବେନି। ଯେ ପର୍ଯ୍ୟନ୍ତ ଗୃହଶତ୍ରୁରୁ ଆମେ ଉପରକୁ ଉଠିବା ଆଉ ଆମେ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଟାର୍ଗେଟ କରିବା, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସେତେବେଳେ ଯାଇକି ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ।
ଆପଣ ଜଣେ ନାରୀ ନେତ୍ରୀ, ବର୍ତ୍ତମାନ ଦେଖାଯାଉଛି ସର୍ବାଧିକ ନାରୀ ନେତ୍ରୀ ବା ନାରୀ ସଂଗଠନ ବର୍ତ୍ତମାନ ବିଜେଡି ସହିତ ଅଛନ୍ତି, କଂଗ୍ରେସଠୁ ଦୂରଉଛନ୍ତି କାହିଁକି ନାରୀ ନେତ୍ରୀ?
ନାଇଁ, ଦେଖନ୍ତୁ, ସଂଗଠନ ନାହାନ୍ତି, ସେମାନେ ଯେଉଁ ସିଷ୍ଟମଟା କରିଛନ୍ତି କେବଳ ଓନ୍ଲି ମୁଁ କହିବି ଯେ ଆର୍ଥିକ ବିକାଶ କଥା ଏବଂ ଋଣ କଥା କହିବି। ଆପଣ ଦେଖନ୍ତୁ, ସ୍କୁଟି ଯୋଜନା କଲେ, ସ୍କୁଟି ଯୋଜନାରେ ସେମାନେ ବ୍ୟାଙ୍କକୁ ଲୋନ୍ ମଧ୍ୟ ସୁଝୁଛନ୍ତି ଏବଂ ତା ଉପରେ ଯାହା ସୁଧ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଦେଉଛନ୍ତି। ଏବେ ବାସ୍ତବିକ କ୍ଷେତ୍ରରେ କ'ଣ ସେମାନେ ଉପଲବ୍ଧି କଲେନି? କିନ୍ତୁ ଯେହେତୁ ଗୋଟେ ସାହୁକାରୀ ବ୍ୟବସ୍ଥା ଥିଲା, ଗୋଟିଏ ମହିଳାର, ଗୋଟିଏ ଗୃହିଣୀର ତାର ଝିଅ ବାହାଘର କଥା କହିବା, ଘରେ ଗୋଟିଏ ଭଲ ଗୃହ ଉପକରଣ ଜିନିଷ କିଣିବା କଥା କହିବା, ପୁଅର ପାଠ କଥା କହିବା, ସେତେବେଳେ ଯେତେବେଳେ ସେମାନେ ଅନ୍ୟମାନଙ୍କ ଦ୍ୱାରସ୍ଥ ହେଉଥିଲେ, ବର୍ତ୍ତମାନ ସେଇ ଗୋଟିକ ସୁବିଧା କେବଳ ହେଇଛି ଯେ ଆର୍ଥିକ ପ୍ରୋତ୍ସାହନ ଯେଉଁଟା ବ୍ୟାଙ୍କ ମାଧ୍ୟମରେ ମିଳୁଛି। ତେଣୁ ଯଦି ନାରୀ ସଂଗଠନ କଥା କହିବା, ତ ସଂଗଠନଟା କଂଗ୍ରେସ ସବୁବେଳେ ମହିଳା କଂଗ୍ରେସ ମଜବୁତ ଏବଂ ବିଜେପି ମଧ୍ୟ ତାର କାର୍ଯ୍ୟକ୍ରମ କରୁଛି, ମୁଁ ଦେଖୁଛି ବିଭିନ୍ନ ସମୟରେ।
ମହିଳା କଂଗ୍ରେସ ଛାଡୁଛନ୍ତି କାହିଁକି?
ମହିଳା କଂଗ୍ରେସ କିଏ ଛାଡ଼ିଲା?
ବର୍ତ୍ତମାନ ବିଜେଡିର ସଂଖ୍ୟା ଅଧିକ ମହିଳାଙ୍କର, ସେ ତୁଳନାରେ କଂଗ୍ରେସରେ କମ୍।
ଆପଣ ଯଦି 25 ବର୍ଷ ଧରିକି ଗୋଟାଏ କ୍ଷମତା ଅଛି, ସ୍ଥିର ସରକାର ଭିତରେ କ୍ଷମତା ସହିତ ସମସ୍ତେ ରହିବେ ନା। ତ ଆପଣ ଗୋଟିଏ କଥା ଜାଣିଛନ୍ତି ଯେ ଅନୁକୂଳ ଆଉ ଶୁଣନ୍ତୁ, ଶୁଣନ୍ତୁ, ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତି କଥା ଆମେ ଯଦି କହିବା, ତାହେଲେ ଅନୁକୂଳ ଗତିରେ ଯିଏ ପହଁରେ ସେ କ'ଣ ଶବ, ଯେ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଭଉଣୀମାନେ ଆଜି ଅଛନ୍ତି ସେମାନେ କ'ଣ ନା ସେମାନେ ହେଉଛନ୍ତି ଲଢ଼ୁଆ ସଂଗ୍ରାମୀ।
ତାହେଲେ ମହିଳା ହେଉଛନ୍ତି କ୍ଷମତା ଲୋଭୀ।
ତ ଆମେ ପ୍ରତିକୂଳ ପରିସ୍ଥିତିରେ ଦୀର୍ଘ ଦିନ ହେଲା ଲଢ଼ୁଛୁ। ମୁଁ ଯଦି ଆଜି ଆପଣମାନଙ୍କୁ ମୋର ଡାହାଣ ଆଉ ବାଁ ପାଖରେ ଥିବା ଦୁଇ ଭଉଣୀଙ୍କ କଥା କହିବି, ସେମାନେ ଲଢ଼ୁଛନ୍ତି କାହା ପାଇଁ ଲଢ଼ୁଛନ୍ତି? ତାଙ୍କ ନିଜ ସ୍ୱାର୍ଥ ପାଇଁ, ତାଙ୍କୁ କେଉଁଠି ଆର୍ଥିକ ବିକାଶ ପାଇଁ କି ତାଙ୍କ ଘରର କିଛି ସ୍ୱାର୍ଥ ପାଇଁ ସେ ଲଢ଼ୁଛନ୍ତି, କେଉଁଠି ଲୋନ୍ ପାଇଁକି ଲଢ଼ୁଛନ୍ତି, ସେ ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛନ୍ତି। ତ ସେଇଭଳି ଆପଣ ଜାଣିଛନ୍ତି ସମଗ୍ର ପ୍ରକୃତିର ନିୟମ ଯେ ଖୁବ୍ କମ୍ ଲୋକ ଯିଏ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରିବା ଶିଖେ, ଆଉ ତା ଭିତରେ ମହିଳା କଂଗ୍ରେସ ଅନ୍ୟତମ।
ଧନ୍ୟବାଦ।